କୁହାଯାଏ, ସୁଯୋଗ ବାରମ୍ବାର ଆସେ ନାହିଁ। ମାତ୍ର ଆମେ କେହି କେହି ଭଲ ପରିସ୍ଥିତିର ଅପେକ୍ଷାରେ ବସିଥାଉ ଆଉ ଅନେକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଦେଇଥାଉ, ଯଦ୍ୱାରା ଆମ ପରିସ୍ଥିତି ଦିନକୁ ଦିନ ବହୁତ ଖରାପ ହୋଇଯାଇଥାଏ। କିନ୍ତୁ ସେଇ ଆଶା ବିଶ୍ୱାସର ମରୀଚିକା ପାଇଁ ସବୁ ଦୁଃଖ କଷ୍ଟ ସହ୍ୟ କରିଚାଲିଥାଉ ଆଉ ଆମ ଦୁଃଖ ଭରା ଦିନ କେବେ ଶେଷ ହୋଇନଥାଏ। ତ ଆମେ ଆମ ଜୀବନକୁ କେମିତି ବଞ୍ଚିବା, ଏ ଗପ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଗପଟି ଜଣାଶୁଣା ଥାଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମେସେଜକୁ ଜାଣିପାରିବେ। ଗପଟି ଜଣେ ବ୍ୟବସାୟୀ ପାଖରେ ଥିବା ଦୁଇଟି ଗଧର। ଦୁଇ ଗଧ ମଧ୍ୟରେ ଗୋଟିଏ ବୁଦ୍ଧିମାନ ବାହାରିଯାଏ ଆଉ ଅନ୍ୟଟି ଦିବାସ୍ୱପ୍ନ ଦେଖି ପ୍ରମାଣ କରିଦେଇଥାଏ, ମୁଁ ଗଧ ଅଟେ, ଗଧ ହିଁ ରହିବି। ବ୍ୟବସାୟୀ ଜଣକ ଟିକେ ନିଷ୍ଠୁର ପ୍ରକୃତିର ଥାଏ, ତେଣୁ ତା ବ୍ୟବହାରରେ ଦୁଇ ଗଧ ଅତିଷ୍ଠ ହୋଇଯାଇଥାନ୍ତି। ତାଙ୍କୁ ଠିକରେ ପେଟପୂରା ଖାଇବାକୁ ମିଳିନଥାଏ, ଯେବେକି ପ୍ରତିଦିନ ତାଙ୍କୁ ଭାରି କାମ କରିବାକୁ ପଡ଼େ। ଓଜନିଆ ଜିନିଷ ତାଙ୍କ ପିଠିରେ ଲଦି ସବୁଦିନ ସାପ୍ତାହିକ ବଜାରକୁ ଦୂର ଦୂର ସ୍ଥାନକୁ ଯିବାକୁ ପଡ଼େ। ମାଲିକ ତାଙ୍କ ଖାଦ୍ୟ ପାଇଁ ଖର୍ଚ୍ଚ ନ କରିବାକୁ ତାଙ୍କୁ ଜଙ୍ଗଲ ପାଖରେ ନେଇ ଏକ ଖୁଣ୍ଟରେ ଲମ୍ବା ରସିରେ ବାନ୍ଧିଦିଏ। ଦୁଇଟି ଗଧ ପାଇଁ ପ୍ରତିଦିନ ସେଇ ନିର୍ଦ୍ଦିଷ୍ଟ ଜାଗାରେ ଯଥେଷ୍ଟ ଖାଦ୍ୟ ମିଳିନଥାଏ ଆଉ ମାଲିକ ଏକ୍ସଟ୍ରା କିଛି ବି ଖାଦ୍ୟ ଦେଇନଥାଏ। ତାଙ୍କ ପରିସ୍ଥିତି ଅସହ୍ୟ ହୋଇ ଚାଲିଥାଏ। କୁହାଯାଏ, ସଂସାର ଜୀବନକୁ ଆଗକୁ ବଢ଼ାଇବା ପାଇଁ କିଛି ନା କିଛି ସୁବିଧା ସୁଯୋଗ ନିଶ୍ଚୟ ଦେଇଥାଏ। ମାତ୍ର ଆମେ କେହି କେହି ସେ ସୁଯୋଗକୁ ଜାଣିପାରିନଥାଉ ଆଉ ତାହା ଅଣଦେଖା କରିଦେଉ। କିନ୍ତୁ କେହି କେହି ସେ ସୁଯୋଗରେ ମହାନ ହେବାର ସୌଭାଗ୍ୟ ପାଇଯାଇଥାନ୍ତି। ଏମିତି ସୁଯୋଗ ଏ ଦୁଇ ଗଧକୁ ବି ମିଳିଥାଏ। ଦିନେ ସେଇ ଜଙ୍ଗଲ ପାଖରେ ତରତର ହୋଇ ବ୍ୟବସାୟୀ ବାନ୍ଧିଥିବା ରସି ଖୋଲିଯାଏ ଆଉ ଗଧ ମୁକ୍ତ ହୋଇଯାଆନ୍ତି। ପ୍ରଥମ ଗଧ ଏହାର ଫାଇଦା ଉଠାଇବା ପାଇଁ ଦ୍ୱିତୀୟ ଗଧକୁ କହେ, ଚାଲ ଏଠୁ ପଲେଇ ଯିବା, ଏ ଅତ୍ୟାଚାର ଆଉ କେତେଦିନ ସହିବା? ଦ୍ୱିତୀୟ ଗଧ କହେ, କୁଆଡ଼େ ଯିବା? ଏଠି କମ୍ରୁ କମ୍ କିଛି ଖାଇବାର ଆଉ ରହିବାର ଠିକଣା ତ ଅଛି। ପ୍ରଥମ ଗଧ କହେ, ଦୁନିଆ ବହୁତ ବଡ଼ ଅଛି, ଯେଉଁଠି ବି ଯିବା ଏହାଠୁ ଭଲରେ ରହିବା, ଭଲ ଖାଇବାକୁ ତ ମିଳିବ, ସ୍ୱାଧୀନରେ ରହିବା। ଆଉ ସୁଯୋଗ ମିଳିଛି ତ ଥରେ ଭଲ ପାଇଁ ଚେଷ୍ଟା କରି ଦେଖିବା। ଦ୍ୱିତୀୟ ଗଧ ରାଜି ହୁଏ ନାହିଁ। କହେ, କୁଆଡ଼େ ଏଠି ସେଠି ବୁଲିବା, କିଛି ହେବ ନାହିଁ, ଶେଷରେ ଏଇଠି ଫେରିବାକୁ ପଡ଼ିବ। ଆଉ ସେତେବେଳକୁ ମାଲିକ ଆହୁରି ବେଶୀ କାମ କରେଇବ ଆଉ ଜୋରରେ ବାଡ଼େଇବ, ତେବେ ଆମର କି ଅବସ୍ଥା ହେବ? ମୋତେ ତ ଆଶା ରହିଛି ମାଲିକ ଦିନେ ନା ଦିନେ ଭଲ କରିବ। ତମେ ଗଲେ ଯାଅ, ମୁଁ ଯିବି ନାହିଁ। ଏହା ଶୁଣି ପ୍ରଥମ ଗଧ କହେ, ତମେ ନ ଗଲେ ନ ଯାଅ, ମୁଁ ଯାଉଛି, କହି ଏକୁଟିଆ ଚାଲିଯାଏ। ଦ୍ୱିତୀୟ ଗଧ ସେଇଠି ବସି ରହେ। ଯେବେ ମାଲିକ ଆସେ, ଦେଖେ ଗୋଟିଏ ଗଧ ନାହିଁ। ଭାବେ, ଯାହା ହଉ ଗୋଟେ ଗଧ ତ ଅଛି, ଅନ୍ୟକୁ କେଉଁଠି ଖୋଜିବି? ଗଲା ତ ଗଲା, ଏ ଗୋଟେରେ କାମ ଚଲେଇବି। ଆଉ ଗଧକୁ ଖୋଜେ ନାହିଁ, ଖାଲି ଗୋଟେ ଗଧ ନେଇ ଆସେ। ଏବେ ଏ ଗଧର ଡବଲ କାମ ହୋଇଯାଏ। ଦୁଇ ଗଧର ଭାର ତା ପିଠିରେ ଲଦା ହୁଏ, କିନ୍ତୁ ଖାଇବାକୁ ତ ଏକ୍ସଟ୍ରା ମିଳେ ନାହିଁ। ତଥାପି ଗଧ ନିଜକୁ ବୁଝେଇ ଭାବେ, କିଛି କଥା ନୁହେଁ, ଖାଇବା ଆଉ ରହିବାକୁ ତ ମିଳୁଛି, ଜୀବିତ ତ ଅଛି। କିଏ ଜାଣେ ଆର ଗଧର କ'ଣ ହେଇଥିବ, ବୋଧେ ଆଜିଠୁ ମରିଯାଇଥିବ। ଏଇ ଭାବନାରେ କଷ୍ଟ ହେଲେ ବି ଯେମିତି ସେମିତି ବଞ୍ଚିବାକୁ ଲାଗେ। ଏମିତି 2 ବର୍ଷ ବିତିଯାଏ। ଗଧଟି ବହୁତ ଦୁର୍ବଳ ହୋଇଯାଏ। ତଥାପି ଏବେ ବି ମାଲିକ ଖାଦ୍ୟ ପାଇଁ ସେଇ ଜଙ୍ଗଲ ପାଖରେ ନେଇ ଖୁଣ୍ଟରେ ବାନ୍ଧିଦିଏ ଆଉ ଧ୍ୟାନରେ ଶକ୍ତରେ ବାନ୍ଧେ, ଯେପରି ଆଗ ପରି ଖୋଲି ନଯାଏ। ଦିନେ ହଠାତ୍ ସେଇଠି ପ୍ରଥମ ଗଧ ପହଞ୍ଚିଯାଏ। ଦ୍ୱିତୀୟ ଗଧ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ କହେ, ଆରେ, ମୁଁ ଭାବୁଥିଲି ତମେ ମରିଯାଇଥିବ, କିନ୍ତୁ ମରିନ, ବରଂ ଆଗଠୁ ବେଶୀ ହୃଷ୍ଟପୁଷ୍ଟ ହୋଇଯାଇଛ। ଏହା କେମିତି ହେଲା? ପ୍ରଥମ ଗଧ କହେ, ସାଙ୍ଗ, ଏଇଠୁ କିଛି ଦୂର ଗଲେ ଏକ ନଦୀ ଅଛି। ନଦୀ ଅନ୍ୟପଟେ ବହୁତ ଘାସ ଆଉ ସବୁ ରକମର ଗଛ ରହିଛି। ସେଥିରେ ବହୁତ ଫଳ ଫୁଲ ସର୍ବଦା ରହିଥାଏ। ମୁଁ ଆରାମରେ ତାହା ଖାଇ ସେଠି ରହୁଛି। କିନ୍ତୁ ତମେ ଆଗଠୁ ବେଶୀ ଦୁର୍ବଳ ଦେଖାଯାଉଛ। ଦ୍ୱିତୀୟ ଗଧ କହେ, ହଁ, ତମେ ଗଲା ପରେ ମୋତେ ଦୁଇ ଜଣଙ୍କର କାମ କରିବାକୁ ପଡ଼ୁଛି, ଆଉ ଖାଦ୍ୟ ତ ଏତିକି ହିଁ ମିଳୁଛି। କିନ୍ତୁ ତମକୁ କ'ଣ ଡର ଲାଗେ ନାହିଁ କିଏ ଆକ୍ରମଣ କରିବ ବୋଲି? ପ୍ରଥମ ଗଧ କହେ, ସାଙ୍ଗ, ମୁଁ ରିସ୍କ ନେବାକୁ ଡରେ ନାହିଁ। ଏଠି ଅତ୍ୟାଚାର ସହି ମରି ମରି ବଞ୍ଚିବାଠୁ ତ ଯେବେ ସୁଯୋଗ ମିଳିଲା, ମୋତେ ଲାଗିଲା ଭଗବାନ ସୁଯୋଗ ଦେଇଛନ୍ତି ନିଜ ପରିସ୍ଥିତି ସୁଧାରିବା ପାଇଁ, ତେଣୁ ଚାଲିଗଲି। ତମକୁ ବି ବହୁତ କହିଥିଲି, ସୁଯୋଗ ବି ମିଳିଥିଲା, କିନ୍ତୁ ଗଲ ନାହିଁ। ତମେ କେମିତି ଆଶା କଲ ମାଲିକ ଦିନେ ଭଲ କରିବ ବୋଲି? ଦ୍ୱିତୀୟ ଗଧ କହେ, ସାଙ୍ଗ, ଏଥିରେ ଏକ ସିକ୍ରେଟ୍ ରହିଛି। ତମେ ଜାଣିଛ ମାଲିକର ଏକ ଝିଅ ଅଛି? ହଁ, ଅଛି। ଝିଅଟି ଯେବେ ପାଠ ପଢ଼ିବା ପାଇଁ ବସେ, ପ୍ରାୟ ଦିନ ମାଲିକଠୁ ମାଡ଼ ଖାଏ। ଆଉ ମୁଁ ମାଲିକଙ୍କୁ କହୁଥିବାର ଶୁଣିଛି, ଏମିତି ହିଁ ପଢ଼ୁଥିବୁ ତ ତୋତେ ଏ ଗଧ ସାଙ୍ଗରେ ବିବାହ କରିଦେବି। ତେଣୁ ମୁଁ ସେଇ ଆଶାରେ ଯେତେ ଦୁଃଖ କଷ୍ଟ ଆସିଲେ ବି ସହିଯାଏ, କଠିନ ପରିଶ୍ରମ କରେ। ଆଜି ନହେଲେ କାଲି ତ ଝିଅ ସାଙ୍ଗରେ ବିବାହ ହୋଇଯିବ, ତାପରେ ମୁଁ ଖୁସିରେ ରହିବି। ଆଉ ସେଇଥିପାଇଁ ସେଦିନ ତମ ସାଙ୍ଗରେ ଗଲି ନାହିଁ। ଏ ଗପ ଶିଖାଇଥାଏ, ଆମ ସାଙ୍ଗରେ ବି ଥରେ ଥରେ ଏପରି ପରିସ୍ଥିତି ଆସିଯାଏ, ଯାହା ଆମକୁ ସୁଖ ଶାନ୍ତି ଦିଏ ନା ବଡ଼ ଆଶା ନେଇ ବଞ୍ଚିବାକୁ ଦିଏ। କେବଳ ଭବିଷ୍ୟତର କିଛି ଆଶା ପାଇଁ ଦିନରେ ସ୍ୱପ୍ନ ଦେଖିବା ଲାଗିଯାଇଥାଉ। ଟିକେ ଭାବିବା, କ'ଣ ମାଲିକ ଝିଅକୁ କେବେ ଗଧ ସାଙ୍ଗରେ ବିବାହ କରିବ? କେବେ ନୁହେଁ। ତେଣୁ ଏପରି ସ୍ଥିତି ଆସିଯାଏ ତ ସଠିକ୍ ନିର୍ଣ୍ଣୟ ନେବାର ରହିଛି। ଯେବେ କିଛି ସୁଯୋଗ ଆସିଯାଏ ତ ତାକୁ ବୁଝି ଦୁଇ ହାତରେ ଫାଇଦା ଉଠାଇବାର ରହିଛି। କାରଣ କେଉଁ ସୁଯୋଗ ଆମ ଜୀବନକୁ ପରିବର୍ତ୍ତନ ଆଣିଦେବ ଜଣା ନାହିଁ। ଆଉ ଜୀବନରେ ସୁଯୋଗ ଏଇଥିପାଇଁ ମିଳିଥାଏ କି ଆମେ ଜୀବନରେ କିଛି ଫାଇଦା ଉଠାଇ ନିଜ ପରିସ୍ଥିତି ସୁଧାରି ପାରିବା, ଭଲରେ ରହିପାରିବା।